ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା, ସ୍ୱାଧୀନତା ସଂଗ୍ରାମୀ ଦ୍ୱିତୀୟ ଝାନ୍ସୀ ରାଣୀ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆସନ୍ତୁ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲାର ପିତ୍ତଳ ଗ୍ରାମରେ ଲକ୍ଷ୍ମୀ ଜନ୍ମ ନେଇଥିଲେ। ଛୋଟ ବେଳୁ ପିତା ତ୍ରିନାଥ ସହିତ ବର୍ମାରେ ଯାଇ ରହିଲେ। ଇଂରେଜ ସୈନିକ ବୋମା ମାଡ଼ ଖାଇ ତ୍ରିନାଥ ଜୀବନ ଦେଲେ। ପିତାଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଲକ୍ଷ୍ମୀ ସୁଯୋଗ ଖୋଜିଲେ। ନେତାଜୀ ସୁଭାଷ ଗଢ଼ିଥିଲେ ଯେଉଁ ଆଜାଦ ହିନ୍ଦ ଫୌଜ, ବର୍ମାରେ ସୈନିକ ଶିବିରଟି ଥିଲା, ଲକ୍ଷ୍ମୀଙ୍କୁ ହେଲା ସହଜ। ସୁଭାଷଙ୍କୁ ଭେଟି ଅଳ୍ପ ବୟସୀ କହିଲେ ମନର କଥା, ପ୍ରତିଶୋଧ ନେବି, ସ୍ୱାଧୀନତା ଦେବି, ଦେଲେ ଦେବି ମୋର ମଥା। କୁନି ଝିଅ ଲକ୍ଷ୍ମୀ ସାହସକୁ ଦେଖି କହିଲେ ସୁଭାଷ ବୀର, ଲକ୍ଷ୍ମୀ ନୁହେଁ ତୁ ହିଁ ଝାନ୍ସୀର ରାଣୀ, ସୁରକ୍ଷା କବଚ ମୋର। ଗୁପ୍ତଚର ହୋଇ ଇଂରେଜ ଶିବିର ଖବର ଆଣିବୁ ନୀତି, ତାଙ୍କର ଯୋଜନା ଆଗରୁ ସୂଚନା ପାଇଲେ ପାଇବା ଜିତି। ଆଜାଦ ହିନ୍ଦ ଫୌଜରେ ମିଶି 6 ମାସ ତାଲିମ ନେଇ ଗୁପ୍ତଚର ଭାବେ ରହିଗଲେ ଲକ୍ଷ୍ମୀ ଝାନ୍ସୀ ରାଣୀ ନାମ ବହି। ଇଂରେଜ ସୈନିକ ଘୋଡ଼ାଶାଳ ପାଇଁ ବିକ୍ରି କରିଲେ ସେ ଘାସ, ଗୋପନରେ ତାଙ୍କ ଗତିବିଧି ବୁଝି ଶିବିରରେ କଲେ ବାସ। ହଜାର ହଜାର ମହିଳା ସଂଗ୍ରାମୀ ଗହଣରେ ଥିଲେ ରାଣୀ। ଅସଲ ନାମଟି ଲକ୍ଷ୍ମୀ ପଣ୍ଡା ବୋଲି କେହି ପାରିଲେନି ଜାଣି। ଆଜାଦ ଫୌଜ ଯୁଦ୍ଧ ଡାକରାରେ ସିଙ୍ଗାପୁର ଚାଲିଗଲେ। ଶିବିର ସହିତ ଝାନ୍ସୀ ରାଣୀ ବି ଯୁଦ୍ଧରେ ସାମିଲ ହେଲେ। ଇଂରେଜ ବିରୋଧୀ ଜାପାନ ଫୌଜ କଲେ ଆତ୍ମସମର୍ପଣ। ନେତାଜୀ ସୁଭାଷ ହଜିଗଲେ କାହିଁ, ଫେରିଲେ ଆଜାଦ ସୈନ୍ୟ। ଖଗେଶ୍ୱର ପଣ୍ଡା ଆଜାଦ ହିନ୍ଦ ଫୌଜ ସୈନିକ ଜଣେ, ଝାନ୍ସୀ ରାଣୀଙ୍କୁ ବାହା ହେଲେ ସିନା ହାରିଲା ଜୀବନ ରଣେ। ଅଭାବ ଦୁଃଖରେ ପୁଅ ଝିଅ ସଙ୍ଗେ ଲକ୍ଷ୍ମୀ ଗଲେ ଜୟପୁର। ସଂଗ୍ରାମୀ ଲକ୍ଷ୍ମୀଙ୍କୁ ଚିହ୍ନିଲେନି କେହି, ଜାଣିଲେନି ସରକାର। ବହୁତ ଡେରିରେ ପ୍ରଚାରିତ ହେଲା ଲକ୍ଷ୍ମୀଙ୍କ ଜୀବନ ଗାଥା। ଜୟପୁରଠାରେ ପ୍ରତିମୂର୍ତ୍ତି ଏବେ କହୁଛି ସଂଗ୍ରାମ କଥା। ଜୟପୁରଠାରେ ପ୍ରତିମୂର୍ତ୍ତି ଏବେ କହୁଛି ସଂଗ୍ରାମ କଥା, କହୁଛି ସଂଗ୍ରାମ କଥା, କହୁଛି ସଂଗ୍ରାମ କଥା। ଧନ୍ୟବାଦ। ଜୟ ଜଗନ୍ନାଥ।